ଆଜି ଆମ ଦେଶରେ ପାଳନ ହେଉଛି ସ୍ଵଛ ଭାରତ ଅଭିଯାନ। ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଇତି ଅବସରରେ ଭାରତର ପ୍ରଧାନ ସେବକ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଗୌତମ ରାୟଙ୍କ ନେତୃତ୍ୱରେ ମଙ୍ଗଳପୁର ବଜାରସ୍ଥିତ ଗାୟତ୍ରୀ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ରାୟ ଦଳୀୟ କର୍ମୀମାନଙ୍କୁ ସ୍ୱଚ୍ଛତା ହିଁ ସେବା, ଏହା ଗାନ୍ଧିଜୀଙ୍କୁ ଶ୍ରେଷ୍ଠ ସମ୍ମାନ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ପରେ ଶ୍ରୀ ରାୟ ସମସ୍ତ କର୍ମକର୍ତ୍ତାଙ୍କ ସହ ଗାୟତ୍ରୀ ମନ୍ଦିରଠାରୁ ଆରମ୍ଭ କରି ବଜାରର ବିଭିନ୍ନ ସ୍ଥାନ ସଫେଇ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି ସଞ୍ଜୟ ନାୟକ, ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ସାମଲ, ସମାଜସେବୀ ଗୋପୀନାଥ ଜେନା, 5, 6, 7 ନମ୍ବରର ମଣ୍ଡଳ ସଭାପତି ଶଶଧର ବେହୁରିଆ, ଅଧର ଧଳ, ନିରଞ୍ଜନ ସାହୁ, ପ୍ରଫେସର ସୁତାର, ଯୁବ ସମ୍ପାଦକ ସତ୍ୟଜିତ ସାମଲ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାମଲ, ପ୍ରମୋଦ ପଣ୍ଡା, ଚିନ୍ମୟ ପାଣ୍ଡବ, ଅଜୟ ନାୟକ, ଶଶିକାନ୍ତ ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯେଉଁ ସାରା ଦେଶବ୍ୟାପୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ଆପଣ ଆଜି ସାମିଲ ହେଇଛନ୍ତି ବିଜେପି ତରଫରୁ, କ'ଣ କହିବେ?
ଆଜି ପବିତ୍ର ଦିନ, ମହାତ୍ମା ଗାନ୍ଧୀ, ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ସ୍ୱଚ୍ଛତା ହିଁ ସେବା, ଗତକାଲି ଅର୍ଥାତ୍ 1 ତାରିଖରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାଲି ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଆମର କାର୍ଯ୍ୟକର୍ତ୍ତାମାନେ କେଉଁଠି ହସ୍ପିଟାଲ, କେଉଁଠି ଦେବାଳୟ, କେଉଁଠି ବଜାର ଘାଟ, ସର୍ବସାଧାରଣ ସ୍ଥାନକୁ ସଫା ପରିଷ୍କାର କରିଥିଲେ। ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟ ଦଶରଥପୁର ବ୍ଲକର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଙ୍ଗଳପୁର ଗାୟତ୍ରୀ ମଣ୍ଡପଠୁ ପୁରା ବଜାର ଏବଂ ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ସଫା କରିବାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ସ୍ୱଚ୍ଛତା ସେବାର କ'ଣ ବାର୍ତ୍ତା ଦେବେ?
ପରିବେଶ ଯଦି ସ୍ୱଚ୍ଛ ରହିବ, ପରିଚ୍ଛନ୍ନ ରହିବ, ପରିଷ୍କାର ରହିବ, ତାହେଲେ ମଣିଷ, ସାଧାରଣ ନାଗରିକ ମଧ୍ୟ ସ୍ୱଚ୍ଛ ସୁନ୍ଦର ଜୀବନ ଅତିବାହିତ କରିବାର ସୁଯୋଗ ପାଇବ। ତେଣୁ ଏ ଗୋଟେ ଛୋଟିଆ କାମ, ଆମେ ନିଜ ଘର, ନିଜ ପରିବେଶ, ନିଜ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ସର୍ବସାଧାରଣ ସ୍ଥାନକୁ ଯଦି ପରିଷ୍କାର ପରିଚ୍ଛନ୍ନ କରିବା, ତାହେଲେ ଇଏ କେବଳ ସୁନ୍ଦର ହେବ ନାହିଁ, ଏକ ସୁସ୍ଥ ସୁନ୍ଦର ନିରାମୟ ଜୀବନ କାଟିବା ପାଇଁ ଏକ ସୁବିଧା ସୁଯୋଗ ସୃଷ୍ଟି କରିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସୁନ୍ଦର ଭାରତ, ସମୃଦ୍ଧ ଭାରତ, ସରସ ସୁନ୍ଦର ଭାରତ, ଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିପାରିବ ସେଇ କ୍ରମରେ।
ଏଭଳି ପ୍ରତିକୂଳ ପାଗରେ ମଧ୍ୟ ଆପଣମାନଙ୍କର ଯେଉଁ କର୍ମକର୍ତ୍ତା ଆସିଛନ୍ତି?
ନା, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର। ଏ ଯେଉଁ ପୁରା ଲଘୁଚାପର ବର୍ଷା ଅଛି, ୟା ଭିତରେ ମଧ୍ୟ ଏତେ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ସକାଳୁ ଏ ପ୍ରତିକୂଳ ପରିସ୍ଥିତି ପାଗକୁ ମଧ୍ୟ ବେଖାତିର କରିକି ଆସିକି ଯେଉଁ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିଛନ୍ତି, ଇଏ ଗୋଟେ ତମାମ ଭାରତବର୍ଷରେ ଆମ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୋଟେ ବଡ଼ ଆନ୍ଦୋଳନରେ, ଜନ ଆନ୍ଦୋଳନରେ ପରିଣତ ହେଇଥିବାର ଇଏ ହେଉଛି ସୂଚନା।
ଯାଜପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।